ରାଗ କ'ଣ ସବୁବେଳେ ରହେ? ଆମେ ରାଜନୀତିଆ ଲୋକ, ଯେ କୌଣସି ପରିସ୍ଥିତିରେ ମୁଁ ଦଳ ବଦଳାଇବାର ନାହିଁ, କଂଗ୍ରେସ ଦଳ ଛାଡ଼ିବାର ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ କଥା ମୁଁ କହୁଥିଲି ଯେ ଅଯୋଗ୍ୟ ସଭାପତି କଥା କହିଥିଲି ଯେ ନିରଞ୍ଜନ ବାବୁ ହେଉଛନ୍ତି ଗୋଟେ କଂଗ୍ରେସ ଦଳର ମୁଖିଆ ଏବଂ ମୀନାକ୍ଷୀ ବାହିନୀପତି ହେଉଛନ୍ତି କୋରାପୁଟ ଦଳର ମୁଖିଆ। ଏ ଯେଉଁ କଥାଟି ପାଇଁ ବୋଲିକିରି ମୁଁ ଉତ୍ତ୍ୟକ୍ତ ହେଇ ଯେଉଁ କଥା କହିଥିଲି, ଅଯୋଗ୍ୟ କଥା କହିଥିଲି, ମୁଁ କହିବାକୁ ଚାହେଁ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ବଡ଼ ଭାଇ, ମୁଁ ତାଙ୍କର ସାନ ଭାଇ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି। ତାକୁ ଚେଲା କୁମାର ସହିତ ମୁଁ ଚେଲା, ଆମର ଯିଏ ଓଡ଼ିଶାର ଇନଚାର୍ଜ ଅଛନ୍ତି ଚେଲା କୁମାର, ତାଙ୍କ ସହିତ ମୋର କାଲି ବହୁ ସମୟ ଧରିକିରି ଆଲୋଚନା ହେଇଛି, ଟେଲିଫୋନରେ ଆଲୋଚନା ହେଇଛି ଏବଂ ନିରଞ୍ଜନ ବାବୁ ବି ସକାଳେ ମୋ ସହିତ ବହୁତ ଆଲୋଚନା ହେଇଛି, ବହୁତ ସମୟ ଆଲୋଚନା ହେଇଛି। ଯଦି ବା ମୁଁ ତାଙ୍କ ଘର ଟିକେ ଯାଇନି, ବହୁତ ସମୟ ଆଲୋଚନା ହେଇଛି। ମୋର ଯେହେତୁ କଂଗ୍ରେସ ଦଳ ବର୍ତ୍ତମାନ ବ୍ୟାକଫୁଟ୍ରେ ଆମେ ଅଛୁ, ବ୍ୟାକଫୁଟ୍ରେ ଅଛୁ, ଆମେ ସମସ୍ତେ ଏକତ୍ରିତ ହୋଇକରି କୋରାପୁଟ ଜିଲ୍ଲାକୁ ଏକତ୍ରିତ କରି ଯେଉଁମାନେ ବିଜେଡ଼ି ଦଳରେ, ବିଜେପି ଦଳରେ ବି ଚାଲି ଯାଇଛନ୍ତି, ବର୍ତ୍ତମାନ ଚାଲି ଯାଇଛନ୍ତି, ଯେଉଁମାନେ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସମସ୍ୟା ଭିତରେ ଯେ କନ୍ଦଳ ପାଇଁ ଚାଲି ଯାଇଛନ୍ତି, ସେମାନଙ୍କୁ ଆଣିବା ଦାୟିତ୍ୱ ବି ମୋର ଅଛି। ମୋ ଦାୟିତ୍ୱ ବି ମୋତେ ବି ଦେଇଛନ୍ତି।
ଆପଣଙ୍କ ରାଗ ଥମିଗଲା?
ରାଗ କ'ଣ ସବୁବେଳେ ରହେ? ରାଗ କ'ଣ ସବୁବେଳେ ରହେ? ଆମେ ରାଜନୀତିଆ ଲୋକ, ଆମେ ସବୁବେଳେ ରାଗିଲେ ଲୋକ ଆମକୁ ଗ୍ରହଣ କରିବେ କି?
ପିସି ସଭାପତି ଏବେ ଯୋଗ୍ୟ?
ପିସି ସଭାପତି ମୁଁ ତ ଅଯୋଗ୍ୟ ବୋଲିକି ଯେଉଁ କହିଥିଲି, ସେଇଟା ନିଶ୍ଚିତ ଭାବରେ ମୁଁ ରାଗରେ କହିଥିଲି, ଅଭିମାନରେ କହିଥିଲି। ତାକୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ, ଯେହେତୁ ଯେଉଁ ପର୍ଯ୍ୟନ୍ତ ସେ ପିସି ସଭାପତି ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ପିସି ସଭାପତି ଅଛନ୍ତି ଏବଂ ଆମେ ତ ଚାହୁଁଛୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ ଯାହା ମୁଁ କହିଥିଲି, ଅନେକ କଥା କହିଛି।
ନା ସାର୍, ଏବେ ମୁଡ୍ ବଦଳିଲା, ମନ୍ତବ୍ୟ ବଦଳିଲା।
ଯେହେତୁ କଂଗ୍ରେସ ଦଳକୁ ମୋତେ, କଂଗ୍ରେସ ଦଳରେ ମୁଁ ରହିଛି, ରହିବି। କଂଗ୍ରେସ ଦଳ ବଞ୍ଚିବାକୁ ପଡ଼ିବ। କଂଗ୍ରେସ ଦଳ ବଞ୍ଚିଲେ ଆମେ ବଞ୍ଚିବୁ।